ଅହିଂସାର ସ୍ରଷ୍ଟା ଓ ଦ୍ରଷ୍ଟା ଗୌତମ ବୁଦ୍ଧ ଓ ମୋହନଦାସ କରମଚାନ୍ଦ ଗାନ୍ଧୀ। ଉଭୟ ବିଧିପ୍ରେରିତ ମହାପୁରୁଷ। ଜଣେ ଭାରତୀୟ ଆଧ୍ୟାତ୍ମିକତାର ପ୍ରଥମ ବିଶ୍ୱବନ୍ଦିତ ବ୍ୟକ୍ତି, ଆଉ ଜଣେ ବିଶ୍ୱ ଇତିହାସର ସର୍ବମାନ୍ୟ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ଉଭୟ ଗୋଟିଏ ସୂତ୍ରରେ ବନ୍ଧା। ସେହି ସୂତ୍ରଟି ହେଉଛି ଯୋଗ, ଯାହା ସତ୍ୟ ଓ ଅହିଂସା ଉପରେ ପର୍ଯ୍ୟବସିତ। ବୁଦ୍ଧଙ୍କର ପ୍ରକୃତ ନାମ ସିଦ୍ଧାର୍ଥ ଗୌତମ। ଯେହେତୁ ସେ ବୁଦ୍ଧି ବା ଜ୍ଞାନର ଉପାସକ, ତାଙ୍କୁ କୁହାଯାଉଥିଲା ବୁଦ୍ଧ। ଶାକ୍ୟ ବଂଶଜ ରାଜପୁତ୍ର ସିଦ୍ଧାର୍ଥ ଗୌତମଙ୍କୁ ପିଲାଟି ଦିନରୁ ବ୍ୟଥିତ କରିଥିଲା ମଣିଷ ଭୋଗୁଥିବା ଦୁଃଖ ଓ ଯାତନା। ବୟସ ବଢ଼ିବା ସହିତ ତାଙ୍କ ପ୍ରାଣକୁ ଅଧିକ ମ୍ରିୟମାଣ କଲା ରାଜ୍ୟ ବିସ୍ତାରକୁ ରାଜଧର୍ମ ଭାବେ ଗ୍ରହଣ କରିଥିବା ରଣରଙ୍କ ଜାତି ଶାକ୍ୟମାନଙ୍କର ରକ୍ତାଭିଷେକ। ହଜାର ହଜାର ନିରୀହ ମଣିଷଙ୍କ ଶବ ଉପରେ ରାଜ୍ୟ ଜୟର ଏକ ଅନ୍ଧ ଉନ୍ମାଦନା କାହିଁକି? ମଣିଷ ପ୍ରତି ମଣିଷର ଏତେ ନିଷ୍ଠୁର ହୋଇପାରୁଛି କେମିତି? ଏମିତି କିଛି ଉତ୍ପୀଡ଼କ ପ୍ରଶ୍ନର ତାଡ଼ନାରେ ସେ ଅତିଷ୍ଠ ହୋଇପଡ଼ିଲେ। ତାଙ୍କ ଜିଜ୍ଞାସୁ ମନକୁ ଆଉ ଅଟକାଇ ରଖିପାରିଲାନି ରାଜକୀୟ ଐଶ୍ୱର୍ଯ୍ୟ ତଥା ଆତ୍ମୀୟଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଓ କର୍ତ୍ତବ୍ୟବୋଧ। ଜଗତ କଲ୍ୟାଣ ନିମନ୍ତେ ସେ ଶାନ୍ତିର ଠିକଣା ଖୋଜି ଖୋଜି କପିଳବସ୍ତୁରୁ ଯାଇ ପହଞ୍ଚିଗଲେ ପବିତ୍ର ନିରଞ୍ଜନା ନଦୀ ତଟରେ। ଏକ ସଂକଳ୍ପ ସ୍ନାତ ପ୍ରଲମ୍ବିତ ସାଧନା ବଳରେ ବୁଦ୍ଧତ୍ୱ ପ୍ରାପ୍ତ ହୋଇ ସାରା ଜଗତ ପାଇଁ ପାଲଟିଗଲେ ଦିବ୍ୟ ଜ୍ଞାନ ଓ କରୁଣାର ବତୀଘର। ବୁଦ୍ଧତ୍ୱ ମଣିଷର ଏକ ପ୍ରଜ୍ଞାଦୀପ୍ତ ଅବସ୍ଥା, ଚେତନାର ଊର୍ଦ୍ଧ୍ୱ ସୋପାନ। ଗୌତମ ବୁଦ୍ଧ ସେହି ସ୍ତରରେ ପହଞ୍ଚି ଜଗତକୁ ଯେଉଁ ମାର୍ଗ ପ୍ରଦର୍ଶନ କଲେ, ତାହାକୁ କୁହାଗଲା ବୌଦ୍ଧ ଦର୍ଶନ। ଶାନ୍ତ, ଶୁଦ୍ଧ ଓ ଅହିଂସ୍ର ଜୀବନଯାପନ ନିମନ୍ତେ ଏହି ଦର୍ଶନ ମୂଳତଃ ଆଚରଣ ଶୁଦ୍ଧତା ଉପରେ ଆଧାରିତ ଏକ ବୈଜ୍ଞାନିକ ତତ୍ତ୍ୱ। ବୌଦ୍ଧ ଧର୍ମଦର୍ଶନ କହେ, ମଣିଷ ଦୁଃଖ ଭୋଗିବାର ପ୍ରମୁଖ କାରଣ ହେଉଛି ତାର ଅତ୍ୟଧିକ ଲୋଭ ବା କାମନା। ପ୍ରତ୍ୟେକ ମଣିଷ ଭିତରେ ସୁପ୍ତାବସ୍ଥାରେ ଅଛି ବୁଦ୍ଧ ହେବାର ଶକ୍ତି। ସେ ଶକ୍ତିକୁ ଜାଗ୍ରତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେବା ସହିତ ସେ ପ୍ରସ୍ତୁତ କରିଛନ୍ତି ଏକ ଆଚରଣ ସିଦ୍ଧ ମାର୍ଗଦର୍ଶିକା ବା ଅଷ୍ଟାଙ୍ଗ ମାର୍ଗ। ଗୋଟେ ଜାତିବିହୀନ ସମତୁଲ ସମାଜ ସଂଗଠନ ଲକ୍ଷ୍ୟ ନେଇ ସେ ଖଞ୍ଜିଥିବା ଏହି ମାର୍ଗଦର୍ଶିକାର ମୂଳ ଆଧାର ହେଉଛି ଅହିଂସା। ପରବର୍ତ୍ତୀ ସମୟରେ ଏହି ଅହିଂସା ନୀତି ଉପରେ ଗଢ଼ିଉଠିଲା ଗାନ୍ଧୀବାଦର ଭବ୍ୟ ମନ୍ଦିର। ମାନବବାଦୀ ଚିନ୍ତାନାୟକ ମହାତ୍ମା ଗାନ୍ଧୀ ଜଣେ ଧର୍ମନିରପେକ୍ଷ ଓ ଧର୍ମପ୍ରାଣ ସନ୍ଥ। ବୁଦ୍ଧଙ୍କର ଅହିଂସା ନୀତି ତାଙ୍କୁ ଏତେ ମାତ୍ରାରେ ଅନୁପ୍ରାଣିତ କରିଥିଲା ଯେ ତାକୁ ସେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରୟୋଗ କରିଥିଲେ ଏକ ନିର୍ବିକଳ୍ପ ସିଦ୍ଧାନ୍ତ ଭାବରେ। ତାଙ୍କ ଦୃଷ୍ଟିରେ ଅହିଂସା କେବଳ ଏକ ସିଦ୍ଧାନ୍ତ ନଥିଲା, ବରଂ ଥିଲା ସାମାଜିକ ନ୍ୟାୟ ପ୍ରତିଷ୍ଠାର ଆୟୁଧ। ବୁଦ୍ଧଙ୍କ ଅହିଂସା ଦର୍ଶନରୁ ପାଇଥିବା ସତ୍ୟାଗ୍ରହକୁ ଏକ ରାଜନୈତିକ ଅସ୍ତ୍ର ଭାବେ ଗ୍ରହଣ କରି ସେ ଜିଣିଥିଲେ ଦକ୍ଷିଣ ଆଫ୍ରିକା ସରକାରଙ୍କ ହୃଦୟ। ବର୍ଣ୍ଣବୈଷମ୍ୟ ଜର୍ଜରିତ ପ୍ରବାସ ଭୂମିରେ ଗାନ୍ଧିଜୀଙ୍କ ଏହି ଅବିଶ୍ୱସନୀୟ ସଫଳତା ପରେ ଅହିଂସା ଅସ୍ତ୍ରର ଶକ୍ତି ସମ୍ପର୍କରେ ଅବଗତ ହେଲା ବିଶ୍ୱ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ହିଂସାର ରାସ୍ତାକୁ ଆପଣେଇ ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରସ୍ତୁତ ହେଉଥିଲା ଭାରତୀୟ ଯୁବଶକ୍ତି। ମାତ୍ର ଗାନ୍ଧିଜୀଙ୍କ ଯୋଗଦାନ ପରେ ବଦଳିଗଲା ମୁକ୍ତି ସଂଗ୍ରାମର ଦିଗ। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ଡାକରା ଦେଶବାସୀଙ୍କ ମନରେ ଭରିଦେଲା ନୂତନ ବିଶ୍ୱାସ ଓ ଅବବୋଧ। ସତ୍ୟାଗ୍ରହ ଅସ୍ତ୍ର ବଳରେ ଦୁର୍ଦ୍ଧର୍ଷ ଇଂରେଜ ଜାତିଙ୍କୁ ପରାସ୍ତ କରି ସେ ଯୁଦ୍ଧକୁ ଦେଲେ ନୂଆ ପରିଭାଷା। ବିଶ୍ୱ ଇତିହାସରେ ଲେଖାଗଲା ମୁକ୍ତି ସଂଗ୍ରାମର ନୂଆ କାହାଣୀ, ନୂଆ ସଂଜ୍ଞା। ସତ୍ୟ ଓ ଅହିଂସା କେବଳ ଏକ ବିଶ୍ୱାସ ନୁହେଁ, ଗାନ୍ଧିଜୀଙ୍କ ପାଇଁ ଏହା ଥିଲା ଜୀବନ ସଂହିତା। ତାଙ୍କ ସମଗ୍ର ଜୀବନକୁ ଧାରଣ କରିଥିବା ଏକ ମହାନ ଆଦର୍ଶ। ଅହିଂସାର ପ୍ରୟୋଗକୁ ନେଇ ଜିଜ୍ଞାସୁମାନଙ୍କ ଅନେକ ଜଟିଳ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ଉଭୟ ବୁଦ୍ଧ ଓ ଗାନ୍ଧୀ। ବୁଦ୍ଧଙ୍କୁ ତତ୍କାଳୀନ ଭାରତର ଜଣେ ଦକ୍ଷ ସେନାପତି ପ୍ରଶ୍ନ ଥିଲା, ଜଣେ ସେନାପତି ଭାବରେ ମୋର କର୍ତ୍ତବ୍ୟ ହେଉଛି ଆକ୍ରମଣକାରୀ ଶତ୍ରୁକୁ ହତ୍ୟା କରି ରାଜ୍ୟକୁ ସୁରକ୍ଷା ରଖିବା। ମୁଁ ଯଦି ଅହିଂସାର ପୂଜାରୀ ହୁଏ, ତେବେ ରାଜ୍ୟର ପ୍ରଜାମାନଙ୍କୁ ସୁରକ୍ଷା ଦେବ କିଏ? ମୋର ରାଜ୍ୟର ନାରୀମାନଙ୍କୁ ଶତ୍ରୁ ବଳାତ୍କାର କରୁଥିବା ଦେଖି ମୁଁ ଅହିଂସା ଧର୍ମ ପାଳନ କରିବି କେମିତି? ଏହାର ଉତ୍ତର ଦେବାକୁ ଯାଇ ବୁଦ୍ଧ କହିଥିଲେ, ଶାନ୍ତି ରକ୍ଷାର ସମସ୍ତ ଉଦ୍ୟମ ଅସଫଳ ହେଲା ପରେ ନ୍ୟାୟ ପାଇଁ ସଂଗ୍ରାମ କରିବା ତୁମର କର୍ତ୍ତବ୍ୟ। ମାତ୍ର ଲଢ଼େଇରେ ତୁମେ ଯଦି ବିଜୟୀ ହୁଅ, ତେବେ ଶତ୍ରୁ ପ୍ରତି ଘୃଣା ପରିବର୍ତ୍ତେ ପ୍ରେମପୂର୍ଣ୍ଣ ବ୍ୟବହାର କରିବା ଉଚିତ।
ଏହି
ମର୍ମରେ ଗାନ୍ଧିଜୀ କହିଛନ୍ତି, ଅହିଂସା ଉପାୟରେ ଅନ୍ୟକୁ ପ୍ରତିରୋଧ କରିବା ହିଁ ଜୀବନର ସର୍ବଶ୍ରେଷ୍ଠ ପଥ।
ଅହିଂସା
ଅହିଂସାର ରାସ୍ତାରେ ଜୀବନକୁ ବାଜି ଲଗାଇ ଦେବା ସତ୍ତ୍ୱେ ଶତ୍ରୁର ମନ ଜିଣି ନ ପାରିଲେ ନୀରବରେ ଅନ୍ୟାୟକୁ ସହିବା ଅପେକ୍ଷା ପ୍ରବଳ ଆକ୍ରମଣ ପ୍ରତିରୋଧ କରି ଜୀବନ ହରାଇବା ଶ୍ରେୟସ୍କର।
ଶତ୍ରୁର
କାରଣ ଅହିଂସା କେବେ ଭୀରର ଅସ୍ତ୍ର ନୁହେଁ, ନିବୃତ୍ତିର ପ୍ରତିଷ୍ଠା ପାଇଁ ଲୋଡ଼ା ଆତ୍ମାର ବଳଶାଳୀ ଆବେଦନ। ଅନ୍ୟଥା ନିବୃତ୍ତିର ବାରଣରୁ ମନେ ନାହିଁ ପ୍ରବୃତ୍ତି। ବୌଦ୍ଧ ସଂଘରେ ତାହା ହିଁ ହେଲା। ବୁଦ୍ଧଙ୍କ ମହାପ୍ରଳୟ ପରେ ବୁଦ୍ଧ ବାନ୍ଧିଥିବା ଶୀଳସାଧନ ପ୍ରତି ଆଉ ରହିଲା ନାହିଁ ବୌଦ୍ଧ ଭିକ୍ଷୁମାନଙ୍କର ଆଗ୍ରହ ଓ ନିଷ୍ଠା। ଇତିହାସ କହେ, ବୁଦ୍ଧ ଥିଲେ ନିରୀଶ୍ୱରବାଦୀ। ଅଥଚ ସେହି ଐତିହାସିକ ପୁରୁଷ ବୁଦ୍ଧଙ୍କୁ ଭଗବାନଙ୍କ ନବମ ଅବତାର କରି ବସେଇ ଦିଆଗଲା ଅମୋଘସିଦ୍ଧି ମୁଦ୍ରାରେ। ଯେଉଁ ଭାରତ ଭୂଖଣ୍ଡରେ ବୌଦ୍ଧଧର୍ମ ଉତ୍ପତ୍ତି ଲାଭ କରି ବିଶ୍ୱବିସ୍ତୃତି ଲାଭ କରିଥିଲା, କ୍ରମଶଃ ସେହି ଜନ୍ମମାଟିରେ ବିପନ୍ନ ହୋଇ ପଡ଼ିଲା ତା'ର ସ୍ଥିତି। ବିଶ୍ୱାସ ପରିବର୍ତ୍ତେ ମନରେ ବିଦ୍ୱେଷ ଭରିଗଲେ ଅନୁଭବ କରିହୁଏନି ଆଲୋକ ଓ ଅନ୍ଧାର ଭିତରେ ଫରକ। ଆପଣା ଅନ୍ଧବିଚାର ଆଗରେ କୌଣସି ମୂଲ୍ୟ ରଖେନି ମହାପୁରୁଷଙ୍କ ତ୍ୟାଗ ଓ ସାଧନା। ଏହି କାରଣରୁ ଅହିଂସାର ପୂଜାରୀ ଗାନ୍ଧିଜୀଙ୍କୁ ପ୍ରାଣବଳି ଦେବାକୁ ପଡ଼ିଲା ଜଣେ ଧର୍ମାନ୍ଧ ଆତତାୟୀର ଗୁଳିରେ। ବାସ୍ତବରେ ନିଜର ଆଚରଣ, ନିର୍ଭୀକତା ଓ ମାନବପ୍ରୀତିକୁ ଏକ ସୁସଂହତ ଦର୍ଶନରେ ପରିଣତ କରି ସାରା ବିଶ୍ୱକୁ ଚମତ୍କୃତ କରିଦେଇଥିବା ଏହି ବିଶ୍ୱ ନାୟକଙ୍କ ଜୀବନ ଥିଲା ସମୟର ଏକ ପ୍ରବହମାନ ଧାରା। ସେଥିପାଇଁ କୁହାଯାଏ, ଗାନ୍ଧୀବାଦ ଫଳପୁଷ୍ପ ଧାରଣ କରିଥିବା ଏକ ମହାଦ୍ରୁମ। ତାର ଛାଇ ତଳେ ଆଶ୍ରୟ ନେଇଛନ୍ତି ପୃଥିବୀର ଲକ୍ଷ ଲକ୍ଷ ମଣିଷ। ଅଥଚ ଆମେ ଭାରତବାସୀ ଆଜିର ଦିନରେ ଗାନ୍ଧୀବାଦ ପ୍ରାସଙ୍ଗିକତା ହରେଇଛନ୍ତି ବୋଲି କହି ତାଙ୍କ ନୀତି ଓ ଆଦର୍ଶକୁ ହତ୍ୟା କରି ଚାଲୁଛୁ ପ୍ରତି ମୁହୂର୍ତ୍ତରେ। ଏଣୁ ଆମେ ଏହିସବୁ ନୀତି ନିୟମକୁ ଯଦି ଆମ ଜୀବନଶୈଳୀରେ ମାନି ଚଳିବା, ତାହେଲେ ଆମର ପରିବାର ଶୃଙ୍ଖଳିତ ହୋଇ ବଞ୍ଚିବା ସହିତ ଆମର ଜୀବନଶୈଳୀ ବି ସହଜ ଓ ସରଳ ଏବଂ ସୁନ୍ଦର ହୋଇପାରିବ। ଏହିପରି ସମସ୍ତେ ଯଦି ଏହି ଜିନିଷକୁ ମାନି ଚଳିବା, ତାହେଲେ ଆମ ବିଶ୍ୱ ବି ସମସ୍ତ ଅହିଂସାରୁ ମୁକ୍ତ ହୋଇ ଶାନ୍ତି ମାର୍ଗରେ ପ୍ରଦର୍ଶିତ କରିବ। ତେଣୁକରି ଆମେ ସମସ୍ତେ।